ଭଲ ଜିନିଷ ହେଉଛି ଏଇଠି, ମାନେ ମୋର ଫେଭରେଟ୍। କଲଣି ବାବା? ବାବା କଣ ସପିଂ କଲଣି? ଆଇସ୍କ୍ରିମ୍।
ଖାଲି ଆଇସ୍କ୍ରିମ୍ ଖାଇ।
ଟିକେ ସ୍ଲୋ କରୁଛି ମ୍ୟାଗି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୁଁ ଭାବୁଛି କି ଆପଣମାନଙ୍କୁ ବାର୍ଥଡେ ବ୍ଲଗ୍ ଭଲ ଲାଗିଥିବ, ଦେଖିଥିବେ ନିଶ୍ଚିନ୍ତ ଆଉ ବହୁତ ସାରା ଏନ୍ଜୟ କରିଥିବେ। ତ ଆଜି ହେଇଗଲାଣି ଶୁକ୍ରବାର ଆଉ ଶ୍ଲୋକ ଯାଇଛି ସ୍କୁଲ, ଏବେ ତାର ଫେରିବା ଟାଇମ୍, ମାନେ ଏବେ ହେଇଗଲାଣି ଆଫ୍ଟରନୁନ୍ର 1। ଆଉ ତାକୁ ମୁଁ ସ୍କୁଲରେ ଛାଡ଼ି ଦେଇକି ଆସିକି ଯାହା ବି ମୋର କାମ ସବୁ ସାରି ସାରିଲିଣି, ରୋଷେଇ ସରିଗଲାଣି। ତାକୁ ଯାଇଛନ୍ତି ଏବେ ତା ପାପା ଆଣିବା ପାଇଁ। ତାଙ୍କର ଟିକେ ଆଜି ଲେଟ୍ ହେଲା, ମାନେ ଏବେ 1 ବାଜିବାକୁ 10 ମିନିଟ୍ ଅଛି ଆଉ ସେ ଏବେ ହିଁ ଜଷ୍ଟ ଗଲେ। 12:30ରେ ତା ସ୍କୁଲ ଛୁଟି ଯାଏ, ବଟ୍ ତାଙ୍କର ଗୋଟେ ମିଟିଂସ୍ ଥିଲା, ତ ସେ ଏବେ ଗଲେ ଆଣିବା ପାଇଁ ପୁଅକୁ। ମୁଁ ଏବେ ଘରେ ଏକଲା। ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ପୁଅ ଆସିଯିବ, ତାପରେ ଆସିଲେ ତ ତା କାମ ଜାଣିଛନ୍ତି। ଆଉ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବ୍ଲଗ୍ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖାଉଛି ଆଜି ମୋର ଲଞ୍ଚରେ କ'ଣ କ'ଣ ହେଇଛି। ଦେଖନ୍ତୁ, ଏଇଟା ମିଲ୍ ମେକର୍, ହଜବେଣ୍ଡଙ୍କ ପାଇଁ ମିଲ୍ ମେକର୍ ତରକାରୀ। ଇଏ ତ ସାଲାଡ଼ ବି କଟିଂ କରିକି ରଖିଛି। ଏଥିରେ ପୁଅର ଖିଚିଡ଼ି ଆଣ୍ଡ ଏଇଟା ହେଉଛି ରୁଟି। ସବୁଠୁ ଭଲ ଜିନିଷ ହେଉଛି ଏଇଠି, ମାନେ ମୋର ଫେଭରେଟ୍, ଆଜି ବନେଇଛି ଚିକେନ୍ ବଟର୍ ମସଲା। ବାସ୍ନା ବଢ଼ିଆ ହେଉଛି। ତାକୁ ରେଡ଼ି କରିଦିଆହେଇଛି। ୱେଟ୍ ଅଛି ଖାଇବାର। ତ ପୁଅକୁ ଆସିଲେ ତାକୁ ଖୁଆଇ ସାରିଲେ ଆମେମାନେ ବି ବସିଯିବୁ ଖାଇବା ପାଇଁ। ମୁଁ ତ ୱେଟ୍ କରିପାରୁନି। ଚିକେନ୍ ବନାଏ ସବୁବେଳେ, ଆଜି ଚିକେନ୍ ବଟର୍ ମସଲା ବନେଇଛି, ତ ଖାଇଦେବା ଟିକେ। ଆଉ ଭଲ ବାସ୍ନା ହେଉଛି, ଦେଖିବା ଖାଇଲେ ଜଣାପଡ଼ିବ। ରୋଷେଇ ସିନା ସରିଯାଇଛି, ରୁମ୍ର ହାଲତ ଦେଖାଉଛି। ଏଇ ରୁମ୍କୁ ମୁଁ ଯେତେ ବି ସଜାଡ଼ିଲେ ସେ ସଜାଡ଼ି ହେଉନି। ମାନେ ଯେଉଁଦିନ ସଜାଡ଼ିବି ଗୋଟେ ଦିନ, ତା 2 ଦିନ ପରେ ସବୁ ଲୁଗାପଟା ପୁଣି ଶୁଖିବ, ଏଠି ସବୁ ପଡ଼ିବ। ଏଇ ରୁମ୍ଟା ମାନେ ଆମର ଗେଷ୍ଟ ରୁମ୍ ନୁହେଁ, ଏଇଟା ଷ୍ଟୋର୍ ରୁମ୍। ତ ଏଠି ସବୁ ଏମିତି। ଏ ରୁମ୍କୁ ଯେତେ ବି ସଜାଡ଼େ ସେ ହେଉନି। ଏ ରୁମ୍ ତ ମୋର ଆଜି ସକାଳୁ କାମରେ ଲାଗିଯାଇଛି, ଯେହେତୁ ଭେଜ୍ ଆଉ ନନଭେଜ୍ ଦୁଇଟା କରିବାର ଅଛି। ତ ଏଇ ରୁମ୍ ବି ମୋର ପୁରା ଅସନା ହେଇକି ପଡ଼ିଛି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏସବୁ ଫୋଲ୍ଡ କରିବାର ଅଛି। ଶ୍ଲୋକ ଆସିବ ଏବେ, ତାକୁ ଆସିଲେ ଆଉ ସିଏ କରେଇବାକୁ ଦେବନି। ତ ମୁଁ ଫାଷ୍ଟ ଏଇଟା କରିଦିଏ, ଫୋଲ୍ଡ କରିଦିଏ ବ୍ଲାଙ୍କେଟ୍ ଗୁଡ଼ା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବେଡ଼୍ ବି ରେଡ଼ି। ଦେଖିଲେ, ମୋ ପାଖରେ ମ୍ୟାଜିକ୍ ଅଛି, ସାଙ୍ଗେ ସାଙ୍ଗେ ବେଡ଼୍ ରେଡ଼ି ହେଇଗଲା। ତ ଏବେ ବେଡ଼୍, ଏଇ ରୁମ୍ର କାମ ସରିଗଲା। ଏ ରୁମ୍ରେ ଆଉ ବେଶୀ କିଛି ନାହିଁ। ମାନେ ଏ ରୁମ୍ରେ ତ କେବେ ସବୁ ଜିନିଷ ସଜଡ଼ା ହେଇକି ଥାଏ। କେବଳ ଆସିଯାଇଛି, ତଳେ ଅଛି, ପାଟି କରୁଛି। କୁଆଡ଼େ ଗଲା ଶ୍ଲୋକ ବାବା? ଶ୍ଲୋକ ବାବା, ରୁହି ଦିଦିଙ୍କ ଅଙ୍କଲଙ୍କ ସହିତ ତମେ ଆଜି ଆସିଲ? ତମେ ଆସିଲ, କାନ୍ଦିଲନି ତ? Good boy. ତ ତା ପାପା ଟିକେ ଆଜି ଲେଟ୍ରେ ଯାଇଥିଲେ ବୋଲି ସେଠି ଆମେ ଭାଇଙ୍କୁ କହିଥିଲୁ ତୁମେ ନେଇକି ଆସି ଯାଇଥାଅ। ତ ଆଜି ଭାଇ ଯାଇକି, ମୁଁ ପଛୁଆ ପଛୁଆ ଚଢୁଛି, ତୁମର ଭିଡ଼ିଓ କରୁଛି।
ସତରେ କାହାର ବାର୍ଥଡେ ଥିଲା ତ ଚକୋଲେଟ୍ ମିଳିଛି।
ଦେଖିଲୁ, ମୁଁ ଆଜି କହିଥିଲି ନା ଯାହାଙ୍କର ବର୍ଥଡେ ଥିବ ସେ ଆଜି ସକାଳୁ ସ୍କୁଲ ଯିବା ପାଇଁ ମଙ୍ଗୁନଥିଲା। ତ ମୁଁ ତାକୁ ଏମିତି ମଜା ମିଛରେ କହିଦେଇଥିଲି କି ଆଜି ଯା ସ୍କୁଲ, ଯା, ଜଣଙ୍କର ବର୍ଥଡେ ଅଛି, ତତେ ଚକୋଲେଟ୍ ମିଳିବ। ଆଉ ସତକୁ ସତ ସେଇଟା ହେଇଯାଇଛି। ଇସ୍, ବଢ଼ିଆ ଆଉ ନାଇଁ କି ବାବା, ଚକୋଲେଟ୍ ମିଳିଛି। ଚାଲ, ତୁ ଆଜି ବୋଧେ ବହୁତ ଖେଳିଛୁ, ତ ଇନ୍ ସବୁ ବାହାରି ଆସିଛି।
ନା, ତ ଟେକିକି ଉଠେଇଲା ବେଳେ ଭାଜି ଭାଉଜ ତେଲ।
ଆଚ୍ଛା, ଆଜି କଣ ଖାଇଛୁ?
ବାବା, ସବୁ ଫିନିଶ କରିଛ?
କଣ ସେଇଟା ମିଳିଛି କି? ଆରେ, ସେଇଟା କଣ?
ଏଇ କେକ୍ ଗୋଟେ।
ଏଇଟା ତ ନାଇଁ, ସେଇଟା କଣ?
ଏଇ ଯୋଉ ଆମ ଚକୋଲେଟ୍ ମ ଯୋଉ ଚା।
ଆଚ୍ଛା, କଣ ସାଙ୍ଗେ ସାଙ୍ଗେ ତାକୁ କାହିଁ ଦେଲ?
ସେ ସେଠି ଖାଇବ ବୋଲି ଖୋଲିଥାନ୍ତା।
ତୁ ଏଇଟା ରଖିଦେ ଏବେ, ଏଇଟା ତ ଘଣ୍ଟାଏ ଖାଇବ। ତୁ ତ ଏଇଟା ଏବେ ଘଣ୍ଟାଏ ଖାଇବୁ, ତୁ ପୁଣି ଭାତ କେତେବେଳେ ଖାଇବୁ?
ଏଇଟା ଅରେଞ୍ଜ ଜମା ଖାଇନି, ଆପଲ ଖାଇଛି। ଏ ଗୋଟାଏ ଖାଉଛି।
ମନ ଯୋଉଦିନ ଯାହା ମନ। ଆସିଗଲା ମୋ ହିରୋ ବେଟା, ରାଜା ବେଟା।
ଆପଲ ଖାଇଛୁ, ଅରେଞ୍ଜ କାଇଁ ଖାଇନୁ?
ରାଜା, ତୁମେ ଆଜି ଅରେଞ୍ଜ ଡ୍ରେସ୍ ପିନ୍ଧିଛ, ଅରେଞ୍ଜ ଖାଇଦେବା କଥା। ଏ ଭୁଲି ଯାଇଛ, ଏବେ ଖାଇଦିଅ, ଏବେ ଖାଇଦିଅ। କାହିଁକି ଅରେଞ୍ଜ କାହିଁକି ଖାଇବନି?
ତୁମେ ଆଜି ଯାଇ ରୁଇ ଦିଦି ଘରେ ଥିଲ? ଆଁ, ନଥିଲ ରୁଇ ଦିଦି ଘରେ? ସେଠି ରୁଇ ଦିଦି ଥିଲା? ରୁଇ ଦିଦି ଥିଲା କି ତାର? ଆଚ୍ଛା, ତା ଦେହ ଖରାପ ବୋଲି ଯାଇନଥିବ। ଆଚ୍ଛା, ଆଉ କୁନୁ ବେବି? କୁନୁ ବେବି ଦେଖିନୁ? କୁନୁ ବେବିକୁ କାହିଁକି? କୁନୁ ବେବି ଭଲ ନୁହେଁ କାହିଁକି? ଆସିଗଲା। ଘରଟା ଯୋଉଟା ଖାଲି ଖାଲି ଲାଗୁଥିଲା, ସିଏ ଆସିଲା ପରେ ସେଟା ପୁରା କ'ଣ ଲାଗେ, ପୁରା ଡିଜେ ବାଜିଲା ଟାଇପ୍ର। ପାଟି କରିବ, ଚିଲେଇବ, ଏବେ ତାର ଖେଳ ଷ୍ଟାର୍ଟ ହେଇଯିବ। ଯାହା କହିବ ଶୁଣିବନି। ତ ଘର ସେ ଯୋଉ 3 ଘଣ୍ଟା ଯାଉଛି, ଘର ପୁରା ଖାଲି। ସମସ୍ତଙ୍କୁ ଚକୋଲେଟ୍ ଦଉଛ? ଦଉଛ? ସିଏ ଗଲା ପରେ ଆମ ଘରେ ଆଉ କିଏ ଅଛି ନ ଅଛି ଜଣା ପଡ଼ିବନି। 3 ଘଣ୍ଟା ପୁରା ସାଇଲେଣ୍ଟ। ହଉ, ସିଏ ଆସିଗଲା, ଯାଉଛି ତା ସହିତ। ସେ ତ ଏବେ ଚକୋଲେଟ୍ ଖାଇଲାଣି, ଦେଖିଲେ କ'ଣ କରିବ ଏବେ, ପୁଣି ଭାତ କେତେବେଳେ ଖାଇବ, ଟେନସନ୍।
ଆକ୍ଟିଭିଟି କରୁଛି। ୱାଓ, ଟାଇଗର କିଏ କରିଛି?
ଟାଇଗରକୁ କଲର କରିଛି, ଦେଖି ଦେଖି ଦେଖେଇଲ। ଆରେ ବା, ଓ ଆଜି ୱାର୍ଲଡ ଟାଇଗର ଡେ। ଆଜି ନୁହେଁ, କାଲି ଥିଲା ନା ଆଜି ଅଛି?
ଆଜି, ଆଜି।
କାଲି ନା କ'ଣ ମୋ ମୋବାଇଲକୁ ମେସେଜ ଆସିଥିଲା ଟାଇଗର।
ସକାଳେ ଆସିଥିଲା।
ଆଚ୍ଛା, ଆଜି ସକାଳେ ଆସିଥିଲା। ଟାଇଗରକୁ କଲର କରିଛି ଚଗଲୁ। ରେଡ୍ ହେଇନି ତୋ ପେଟ। ତୁ ଏଇଟାକୁ ତୁ ନିଜେ କଲର କରିଛୁ ନା ଟିଚର କଲର କରିଛନ୍ତି? ତମେ କରିଛ। Good boy, good boy. ଆମ ଲଞ୍ଚ ରେଡି। ଏଇଟା ମୋର, ଏଇଟା ଶ୍ଲୋକର, ଏଇଟା ତା ବାପାଙ୍କର। ତା ବାପାଙ୍କ ମନ ଦୁଃଖ ହେଇଛି ନା?
ଆଉ।
କ'ଣ ପାଇଁ ଟିକେ କହିଦିଅ।
ଆଉ କ'ଣ?
କହୁନ, କୁହ, ମୁଁ କିଛି କହିବିନି।
ତମେ ଖାଇବ ଚିକେନ, ମୁଁ ଖାଇବି ସୋୟା।
ତ ମୁଁ କହିଦେଉଛି, ମୁଁ ଆଜି ମୋର ଚିକେନ ବଟର ମସଲା ବନେଇଛି, ତ ସେଥିପାଇଁ ତାଙ୍କର ଟିକେ ମନ ଦୁଃଖ। ସେ ଖାଇଥାନ୍ତେ ପନିର ବଟର ମସଲା, ଆଉ ଯେଉଁଟା ମୁଁ ଆଜି ବନେଇନି। ମୁଁ ସବୁବେଳେ ମୋର ନନଭେଜ୍ କଲେ ତାଙ୍କର ପନିର କରାଏ, କିନ୍ତୁ ଆଜି କରିନି। କାହିଁକି ଆପଣମାନେ ଜାଣିଛନ୍ତି, ତାଙ୍କ ବର୍ଥଡେ ଦିନ ମୁଁ କରିଥିଲି ପନିର ବଟର ମସଲା, ତ ମାନେ ଯେଉଁଟାକି ହେଇଥିଲା କୋଉଦିନ? ବୁଧବାର ଦିନ ହେଇଥିଲା। ଆଜି ହେଉଛି ଶୁକ୍ରବାର, ତ ମୁଁ ଭାବିଲି ସେ ଆଜି ଖାଇବେନି ପନିର। ଏବେ ମୁଁ ଚିକେନ କରିସାରିଲା ପରେ କହୁଛନ୍ତି, ମୋ ପାଇଁ ମିଲ୍ ମେକର କରୁଛ, ମୋ ପାଇଁ ପନିର। ତ ମୁଁ ଭାବିଲି ସେଦିନ ଖାଇଛ ପନିର, ସେଥିପାଇଁ ଆଜି ମିଲ୍ ମେକର କଲି। ଖାଅ ଖାଅ। ଭଲ ଲାଗୁନି ମିଲ୍?
ପେଟ ଦେଖାଉନି।
ଭଲ ଲାଗୁଛି ନା ନାଇଁ ମିଲ୍?
ହଉ।
ପେଟ ତ ବାହାରିଛି ବୋଲି ତ ଡାଏଟ୍ କରୁଛୁ, ଦେଖିବେ କ'ଣ।
ପାଣି ବୋତଲ।
ହୁଁ, ନେଇଆ। ତ ସେଥିପାଇଁ ତାଙ୍କର ଟିକେ ମନ ଦୁଃଖ। ହଉ, ଆଉ କାଲି ପରଦିନ ଆଡ଼େ ପୁଣି କରିଦେବି ପନିର ଆଉ ହେଲା।
ହଉ ହଉ।
ହଉ ହଉ ହଉ, ସେ ସବୁ ଚଳେଇଦେବେ। ଚାଲନ୍ତୁ, ଆମେ ଲଞ୍ଚ କରିଦେଉ। ସେ ତ କଲେଣି ତାଙ୍କର। ମୋ ପୁଅ ଟିକେ ଖାଇବ ଚିକେନ, ତ ତାକୁ ଖାଇଦେଉଛି, ମୁଁ ଖାଉଛି। ତୁ ଖାଇବ ଚିକେନ? ଭଲ ଲାଗୁଛି? ଦେଖି, ଆଙ୍କର ଆଙ୍କର ରୁହ ରୁହ, ବସ ସେଇଠି। ନାଇଁ ନାଇଁ, ତୁ ହାତ ହାତ, ମୁଁ ଧରିବି। କୋଉଟା?
ମସଲା, ମସଲା, ଗୋଟେ ମସଲା ଭଲ।
ଭଲ ଲାଗୁଛି? ସମସ୍ତଙ୍କୁ କହିଦିଅ କେମିତି ଲାଗୁଛି। ଟେଷ୍ଟି। ଆରେ ବା, ହଉ, ଆମେ ଖାଇଦଉ ଜଲ୍ଦି ଜଲ୍ଦି।
ବା ଏବେ ହେଇଗଲା ଟାଇମ୍, ଆମେ ଯିବା ବୁଲିବା ପାଇଁକା ଡିମାର୍ଟ।
ପଡ଼ିଥାନ୍ତେ। ତ ବ୍ଲଗ ଆଜି ତମେ କରିବ ନା?
ମାନେ ମୁଁ ବ୍ଲଗ କରିବା ନା ଦେଖି ଦେଖୁ ନିଜେ ପଡି ଯାଇଥାନ୍ତା ଝୁଣ୍ଟିକି।
ତମକୁ କହି ଆସୁନି।
Red light, stop, stop.
ଚାଲୁ ଆମେ ଡିମାର୍ଟ। କିଛି ନା କିଛି ଆମର ରହିଯାଉଛି, ତ ଡେଲି ଡେଲି ଡିମାର୍ଟ ଯିବାକୁ ପଡୁଛି। କୁଆଡ଼େ ଯାଉଛ ଶ୍ଲୋକ?
ଆଇସ୍କ୍ରିମ୍ ଖାଇଦେବି।
ଆଇସ୍କ୍ରିମ୍ ଖାଇବା? ତାର ଆଉ କିଛି ନାହିଁ, ଡିମାର୍ଟ କେବଳ ସେ ଯିବ ଆଇସ୍କ୍ରିମ୍ ଖାଇବାକୁ, ନହେଲେ ଟଏଜ୍ ଆଣିବା ପାଇଁ। ତ ଆମେ ତାକୁ କହିଛୁ କି ସେକେଣ୍ଡ ଫ୍ଲୋର୍ ଭାଙ୍ଗି ଯାଇଛି, ଟଏଜ୍ ମିଳୁନି, ସେଥିପାଇଁ କହୁଛି ଆଇସ୍କ୍ରିମ୍ ଖାଇକି ଆସିବା। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:45 ହେଇଗଲାଣି। ଆଉ ଯାଇକି ଡିମାର୍ଟରୁ ସାମାନ ନେଇକି ଆସିବା। ଆଉ ଡିମାର୍ଟ ତ ଯାଉଛୁ ସେଇଥିପାଇଁ। ଆଗକୁ ଆସ ବାବା, ଏଇଠିକା। ତ ଚାଲନ୍ତୁ ଯିବା। ହଁ, ନେଇଯାଉନ ବ୍ୟାଗଟା। କ'ଣ ସପିଂ କଲଣି ବାବା? ବାବା, କ'ଣ ସପିଂ କଲଣି? ଆଇସ୍କ୍ରିମ୍।
ଖାଲି ଆଇସ୍କ୍ରିମ୍ ଖାଇବା।
ଖାଲି ଆଇସ୍କ୍ରିମ୍ ଲୋକ ଖାଇବା ଖାଲି। କ'ଣ ଦେଖୁଛ? ସୁପ୍ ଘରେ ଅଛି।
ଦେଖୁଛ?
ମେୟୋନିଜ ନେଇଥାନ୍ତ।
ହଁ, ମେୟୋନିଜ ଗୋଟେ ଦେଖ, ବ୍ରେଡ୍ ବି ଗୋଟେ ନେଇଯିବା ଗୋଟେ। କାଇଁ ମେୟୋନିଜ? ଏତେ ବଡ଼ ବାଲା ନୁହେଁ, ଛୋଟ ଡବାରେ ଥିବ।
ଏଇଟା।
ଦେଖିଆ, ଭେଜ୍ ବାଲା ଏଗଲେସ୍ ବା। ହଁ, ଏଇଟା ନେଇଯାଅ। ଏଇ ଶ୍ଲୋକକୁ ଦେବା ପାଇଁ ଆମକୁ ତ ବାବା ବାବା ଚିଲେଇଲାଣି।
ଏଇଟା ଆମ ପିଜାରେ ହ୍ୱାଇଟ୍ ସସ୍।
ଶ୍ଲୋକର ସ୍ୟାଣ୍ଡୱିଚରେ ପଡ଼ିବ।
ସ୍ୟାଣ୍ଡୱିଚ।
ଶ୍ଲୋକ ସ୍ୟାଣ୍ଡୱିଚରେ ପଡ଼ିବ। ଓକେ, ଆଉ କ'ଣ?
We are conducting walk-in interview at 4 a.m.
ବାବା ନିଅ।
Anyone interested to work with us either part-time or full-time, please contact the reception and take your slot for the Thank you.
ଧର। ରହ ରହ, ମୁଁ ଆଣିବାରି।
Dear customer, we request
Shopping ସରିଲା, ଆଇସ୍କ୍ରିମ୍ ଖିଆ ସରିଲା, ଏବେ ଯିବା କୁଆଡ଼େ? ଇଆଡ଼େ ଇଆଡ଼େ ଭାରି। ସେ ଗାଡ଼ି ବାହାର କରୁଛନ୍ତି ଆଜ୍ଞା। ହଁ, ସପିଂ ମଲ୍ ଉପରଟା ଭାଙ୍ଗି ଯାଇଛି, ସେ ଡାଇନୋସର ଭାଙ୍ଗି ଦେଇଛି। ଚାଲନ୍ତୁ ଯିବା ଘରକୁ। ଚାଲ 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 ଚାଲ। ଚାଲନ୍ତୁ, ମୁଁ ଦେଖଉଛି ଆପଣଙ୍କୁ। ଶ୍ଲୋକ ଆଜି ଆମର ହେଇଛି ସେଫ୍। ଶ୍ଲୋକ, ଆଜି ତମେ କ'ଣ କରୁଛ? କ'ଣ କରୁଛ କହିଦିଅ ଟିକେ। ଶ୍ଲୋକ କରୁଛି ମ୍ୟାଗି। ଇଣ୍ଡକ୍ସନରେ ସେ ମ୍ୟାଗି କରୁଛି। ମ୍ୟାଗି କରୁଛ? ଶ୍ଲୋକ କରିବ ଆଜି। ତ ମୁଁ ତା ପାଇଁ ରୁଟି କ୍ଷୀର ଭିଜେଇଛି, କିନ୍ତୁ ନାଇଁ, ରାତି 9:20 ହେଲାଣି, କହିଲା ରୁଟି କ୍ଷୀର ଖାଇବିନି, ଖାଇବି ମ୍ୟାଗି ଖାଇବି। ତ ପୁଣି ମ୍ୟାଗି ତା ପାଇଁ ବସେଇଛି ଯେ ସିଏ କିନ୍ତୁ ଲୁଣ ପକେଇବ, ସିଏ ମସଲା ପକେଇବ, ସିଏ ଘାଣ୍ଟିବ, ସବୁ ସିଏ କରିବ। ତା ମ୍ୟାଗି ସିଏ କରିବ ନା। ଆଜି ବୋଧେ ସିଏ ଫାର୍ଷ୍ଟ ଟାଇମ୍, ମାନେ ରୁଟି କଲାବେଳେ ସବୁବେଳେ ମାଗେ ରୁଟି କରିବା ପାଇଁ, କିନ୍ତୁ ଆଉ କିଛି ଜିନିଷ ସେମିତି କରେନି। କେତେବେଳେ କେମିତି ସେ ଆସିଯାଏ ତରକାରୀ ପତ୍ରରେ ହଳଦୀ ଫଳଦୀ ପକେଇବା ପାଇଁ, କିନ୍ତୁ ଆଜି ମ୍ୟାଗିରେ ସେ ସବୁ ପକେଇଛି। ଫାଷ୍ଟରେ ଲୁଣ, ପାଣିରେ ପାଣି ଆଣିକି ବସେଇଲି, ଲୁଣ ପକେଇଲା, ତାର ମ୍ୟାଗି ପକେଇଲା, ମସଲା ପକେଇଲା, ଏବେ ତାକୁ ଘାଣ୍ଟୁଛି। ଏଇ ପକେଇଦେ ପକେଇଦେ, ଗରମ ହବ। ତ ଇଣ୍ଡକ୍ସନରେ ବୋଲି ଟିକେ ତାକୁ ଦେଇଛି କରିବାକୁ। ନାଇଁ ନାଇଁ ବାବା, ତୋ ହାତକୁ ତାତି ଯିବ ବାବା। ଧୀରେ ଧୀରେ କର, ନହେଲେ ଉପରକୁ ଛିଟକିବ ଗରମ। ମୋ ବାବା ହେଲା, ମୋ ବାବା କ'ଣ କୁନୁ ସେଫ୍ ନା, ଆମ ଘରର କୁନୁ ସେଫ୍। ହଉ, ତମେ ଆଉ ଥରେ କର, ଆଉ ଥରେ କର। ତ ଚାଲନ୍ତୁ, ଆସନ୍ତୁ, କିଏ ଖାଇବେ ଆମ କୁନୁ ସେଫ୍ର ମ୍ୟାଗି? ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ ନା। ସମସ୍ତଙ୍କୁ ଡାକ, କିଏ ମ୍ୟାଗି ଖାଇବ? ଆସ ଆମ ଘରକୁ। ମୁଁ କରିକି ଦେବି ସମସ୍ତଙ୍କୁ। ସମସ୍ତଙ୍କୁ କରିକି ଦବ ତମେ? ମତେ ଦବ? ତ ଯାହାର ଇଚ୍ଛା ଅଛି ମ୍ୟାଗି ଖାଇବାକୁ ରାତି ଅଧରେ ବର୍ଷା ପାଗରେ, ତ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ। ଶ୍ଲୋକ ତାଙ୍କୁ ମ୍ୟାଗି କରିକି ଦବ ନା ବାବା? ଚଗଲା ବାବାଟା ଆମର ପୁରା ଚଗଲା ବାବାଟା। କଣ କରୁଛୁ? ନାଇଁ ନାଇଁ, ତୁ ତାକୁ ଛାଡ଼ିଦେ। ତାକୁ ଛାଡ଼ିଦେଲେ ସେ ସିଝିବ ନା, ନ ସିଝିଲେ କେମିତି ଖାଇବ? କୁହାଯାଏ ମ୍ୟାଗି 2 ମିନିଟରେ ହବ, କିନ୍ତୁ ପାଣି ତ ଗରମ ହବ 2 ମିନିଟରେ, ମ୍ୟାଗି କେତେବେଳେ 2 ମିନିଟ? ହଁ, ସେ ଛିଣ୍ଡିଯିବ। ଆଚ୍ଛା, ମ୍ୟାଗି ହଉନି 2 ମିନିଟରେ। କେତେ ଟାଇମ ଲାଗୁଛି ମ୍ୟାଗି ହବା ପାଇଁ? 5 ମିନିଟ। 2 ମିନିଟ ତ କେବେ ବି ନୁହେଁ। ସେଟା ମିଲ୍କଟା ମୁଁ ବା ମିଲ୍କ ଫୁଟଉଥିଲି ତମ ପାଇଁ, ତମେ ପିଇବ ବୋଲି। ବାବା, ତୁ ପୁଣି ଆଣ୍ଟିଲୁ। କହିଥିଲି ଟିକେ ସମୟ ହେଇଯାଉ, ସିଏ ସିଝିବ ନା। ସେଇଥିରେ ଫୁଟି ଫୁଟି ସିଝିବ। ହୁଁ? ତମ ମ୍ୟାଗି ହେଲା, ଆଉ କେତେ ଟାଇମ୍ ଲାଗିବ? କଣ କରୁଛୁ ସେଇଟା? ଆରେ, କଣ କରୁଛୁ? ଶୁଣ, ତମ ମ୍ୟାଗି ହେଲା କି? ଆଉ କେତେ ଟାଇମ୍ ଲାଗିବ? ମମିକୁ ଭୋକ ହେଲାଣି ବା। ଆହୁରି କେତେ ସାରା ଲୋକ ଆସିଲେଣି ତମ ମ୍ୟାଗି ଖାଇବେ ବୋଲି। ତମେ କରିକି ଦବ ପା? କରିକି ଦବ? ଆଉ ତମେ ତ ଏବେ କହିଲ, ସେମାନେ ସେଥିପାଇଁ ଆସିଲେ ସବୁ ଆମ ଘରକୁ। ରେ, ତମେ ଏମିତି କଥା କହୁଛ, ଡାକିକିନା ଖାଇବାକୁ ଦବନି? ହେଇରେ ଚଗୁଲୁ, ତମେ ଲୋକଙ୍କୁ ସମସ୍ତଙ୍କୁ, ଗେଷ୍ଟକୁ ଡାକିବ ଆମ ଘରକୁ, ତାପରେ ଆସିଲା ପରେ ଖାଇବାକୁ ଦବନି? ଇଏ କେମିତି? ଏମିତି ତ କରନ୍ତିନି। ଯିଏ ବି ଘରକୁ ଆସନ୍ତି, ସମସ୍ତଙ୍କୁ କିଛି ନା କିଛି ଦବାକୁ ଦବ, ହେଲା? ପାନି ଦେଇଦବ, କଣ ଦବ? ଗେଷ୍ଟ ମାନଙ୍କୁ ସମସ୍ତଙ୍କୁ କିଛି କିଛି ଦିଅନ୍ତି। ଚାଲ, ବନ୍ଦ କରିଦିଅ। ସିଏ ବା ଆଜି ମ୍ୟାଗି କରୁଛି। ହେଇଗଲାଣି ବି, ଆମ ମ୍ୟାଗି ହେଇଗଲାଣି।
ଦେଖି ଦେଖି।
ପୁରା ସବୁ ଲୁଣ ପକେଇଲା, ମସଲା ପକେଇଲା, ତାକୁ ଘାଣ୍ଟିଲା।
ଆରେ ବା!
ତମକୁ ଆସିଛି ମ୍ୟାଗି?
ନାଇଁ।
ତା ବାପା
ବାବା, ତମେ ମ୍ୟାଗି କରୁଛ? ଲାଗିଯିବ, ଲାଗିଯିବ।
ନାଇଁ, ହେଇଗଲାଣି, ବନ୍ଦ କରିଦିଅ।
ବନ୍ଦ କର।
ତୁ ସେ ତାଟିଆ ଧରନି, ଗରମ ଥିବ, ମୁଁ ନେଇକି ଯିବି। ତୁ ଏବେ ତୁ ବାପାଙ୍କ ସହିତ ଯା, ମୁଁ ନେଇକି ଯିବି।
ୱାଓ, ତମେ ମ୍ୟାଗି କରିଦେଲ ଆଜି? ହେଁ? ତମେ କେମିତି ଲୁଣ ପକେଇଲ?
ଆମର ଆମ କୁନୁ ସେଫ୍।
ଆଉ ମ୍ୟାଗି ମସଲା ପକେଇଦେଲ?
ଲୁଣ ପକେଇଲା, ମ୍ୟାଗି ମସଲା ପକେଇଲା, ମ୍ୟାଗି ପକେଇଲା।
ଲୁଣ ପକେଇଲ, ପାଣି ପକେଇଦେଲ? ଆଉ ସ୍ପୁନ ଏମିତି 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 ମିକ୍ସ ମିକ୍ସ।
ତ ସେଇଟା ସ୍ପୁନ ନୁହେଁ, ସେଇଟା କଣ ବାବା?
ସରି।
ହଁ।
ଏମିତି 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 କତ କତ ବାଇ ଆସିବ, କତ କତ କତ। ଆଉ
ଏମିତି
ଫୋର ବାଲା, ହଁ।
ହଁ, ତାର ଫୋର ଅଛି ଆଉ।
ହଁ।
ଗୁଗୁଲଟା। ଚାଲ ଚାଲ, ମୁଁ ନେଇକି ଯାଉଛି।
ଫୋରରେ ମୁଁ ଗାଲ।